ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ, ସାଧୁସନ୍ତ ସମାଜକୁ ସଭକ୍ତି ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ୫ମ ଅଧ୍ୟାୟରେ କଥା ଶୁଣୁଥିଲେ, ୩ୟ ସ୍କନ୍ଦର କଥା ଶୁଣୁଥିଲେ, ଯେଉଁଠି ଦେବତାମାନେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ଆଜି ସେଇ ସ୍ତୁତିରୁ ଆମେ କଥା ଆରମ୍ଭ କରିବା। ଦେବତାମାନେ କହୁଛନ୍ତି, ହେ ମହାପ୍ରଭୁ, ହେ ଦାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୁଅନ୍ତି ତାପତ୍ରୟେ ଭ୍ରମ, ଏଣୁ ଲଭନ୍ତି ପ୍ରାଣୀ ଶ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବତାମାନେ ପ୍ରାର୍ଥନା କରୁଛନ୍ତି, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ଧାତା, ହେ ପରମ କାରୁଣିକ ଭଗବାନ, ଆପଣଙ୍କର ମାୟା ତ ବଡ଼ ବଳବତୀ। ଶ୍ରୀମଦ ଭଗବତ ଗୀତାରେ ଆପଣ ନିଜେ ସ୍ୱୀକାର କରିଛନ୍ତି, ମମ ମାୟା ଦୁରନ୍ତୟା। ଇଏ ମାୟା ବଡ଼ ଦୂର୍ହ, ୟାକୁ ଅତିକ୍ରମ କରିବା ଏତେ ସହଜ କଥା ନୁହେଁ। ସାରା ସଂସାର ଆଜି ଆପଣଙ୍କ ମାୟାର ଖେଳ ଘର। ଏ ମାୟାରେ ସୃଷ୍ଟିକି ଆପଣ ନିର୍ମାଣିଛନ୍ତି ପ୍ରଭୁ। ତେଣୁ ହେ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। କେତେ ପ୍ରକାରର ଜୀବଜନ୍ତୁକୁ ଆପଣ ସୃଷ୍ଟି କରିଛନ୍ତି, ପୁଣି ହୁଅନ୍ତି ତାପତ୍ରଏ ଭ୍ରମ। ସମସ୍ତଙ୍କୁ ତିନିଟା ତାପରେ ଆପଣ ଭ୍ରମିତ କରାଉଛନ୍ତି, ଆଦି ଦୈବିକ, ଆଦି ଭୌତିକ ଆଉ ଆଧ୍ୟାତ୍ମିକ। ଏ ତିନି ପ୍ରକାର ତାପରେ ସମସ୍ତେ ତାପିତ। ଆଉ ଏ ତାପରେ ଫଳ ତ ଭୋଗିବାକୁ ପଡ଼ିବ। ଯେଉଁ ତାପ ଆଦି ଦୈବିକ ତାପ, ଆଦି ଭୌତିକ ତାପ, ଆଧ୍ୟାତ୍ମିକ ତାପ, ଏ ତିନି ପ୍ରକାର ତାପ ଅର୍ଜନ କଲେ ତାର ଫଳରେ ଫଳ ତ ନିଶ୍ଚିତ ମିଳିବ। ଯିଏ ଯେମିତି କର୍ମ କରିବ ଅବଶ୍ୟ ତାକୁ ସେ ଫଳ ମିଳିବ। ଦେବତାମାନଙ୍କ ପାଖରେ ତ୍ରୁଟି କଲେ ଦୈବିକ ତାପ, ଭୂତମାନଙ୍କ ପାଖରେ ତ୍ରୁଟି କଲେ, ଭୁଲ କଲେ ଭୌତିକ ତାପ, ଦେବତାଙ୍କ ପାଖରେ, ସନ୍ଥଙ୍କ ପାଖରେ, ଗୁରୁଙ୍କ ପାଖରେ ତ୍ରୁଟି କଲେ ଆଧ୍ୟାତ୍ମିକ ତାପ। ଏ ତିନି ତାପରୁ ରକ୍ଷା ମିଳିବ ପ୍ରଭୁ କେମିତି? ସମସ୍ତେ ତ ତାପରେ ଭ୍ରମିତ ହେଇଯାଇଛନ୍ତି। କେବଳ ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ। ଯିଏ ଆପଣଙ୍କ ପାଦପଦ୍ମର ଛାୟାରେ ନିଜକୁ ରଖିଥାନ୍ତି, ସେ ଛାଇ ତଳେ ଯିଏ ବସି ପଡ଼ନ୍ତି, ତାକୁ ଆଉ ଯେମିତି ପ୍ରବଳ ଖରା ହେଉଥିବ, ଆପଣ ବଟବୃକ୍ଷ ମୂଳେ ବସିଥିବେ, ସେଇ ଖରା ଆପଣଙ୍କୁ ଲାଗିବନି। ଆପଣ ବୃକ୍ଷର ସୁଶୀତଳ ଛାୟା ତଳେ ବସି ଆନନ୍ଦ ନେଉଥିବେ। ତେଣୁ ଭଗବାନଙ୍କର ପାଦ ପଦ୍ମ ହେଉଛି ସୁଶୀତଳ ଛାୟା। ହେ ମହାପ୍ରଭୁ, ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ, ସେ ସଂସାରରୁ ତରି ଯାଆନ୍ତି, କେବେ ହେ ଭ୍ରମେ ନ ପଡ଼ନ୍ତି। ଯିଏ ଆପଣଙ୍କ ପାଦପଦ୍ମରେ ସମର୍ପିତ ହେଇଗଲା, ସିଏ ଆଉ ଭ୍ରମରେ ପଡ଼ିବାର ସମ୍ଭାବନା ନାହିଁ। କାହିଁକି? ଆପଣଙ୍କ ପାଦ ହେଉଛି ସମସ୍ତଙ୍କର ଆଶ୍ରୟସ୍ଥଳ ପ୍ରଭୁ। ଯେଉଁ ପାଦକୁ ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର ଇତ୍ୟାଦି ଦେବତାମାନେ ସ୍ତୁତି କରନ୍ତି, ଯାହାକୁ ଆମେମାନେ ଶୁଣିଛେ ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଡ଼ ସୁନ୍ଦର ଭାବରେ କହନ୍ତି, ଏ ପାଦ କ'ଣ? ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।
ନ ପାଇ ଚରଣାମୃତ ପାନ କୁଇଛି।
ନ ପାଇ ଚରଣାମୃତ ପାନ କୁଇଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ବିଶ୍ୱେ ପତିତ ପାବନ ନାମ ରହିଲା।
ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଏ ହେଉଛି ସେଇ ପାଦ ଯେଉଁ ପାଦ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ବଡ଼ ଦୁର୍ଲଭ। ବ୍ରହ୍ମାରେ ଧୌତ ଯେ ପାଦ, ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଯେଉଁ ପାଦ ପଦ୍ମକୁ ପାଇବା ପାଇଁ ବ୍ରହ୍ମାଦି ଦେବତାମାନଙ୍କର ମଧ୍ୟ କଳ୍ପ କଳ୍ପ ଧରି ସାଧନା ଥାଏ, ତପସ୍ୟା ଥାଏ, ସେ ଚରଣାମୃତକୁ ଟିକେ ପାଇବା ପାଇଁ। କିନ୍ତୁ ଆଜି କୈବର୍ତ୍ତ ଆପଣଙ୍କର ପାଦଧୌତ କଲା। କାହିଁକି? ଆପଣ ପରା ପତିତ ପାବନ। ଯିଏ ପତିତ ହେଇଯାଏ ତାକୁ ଆପଣ ପାବନ କରନ୍ତି। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ତରରେ ନୀଳଚକ୍ର ଉପରେ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛି। ସେ ପତିତ ପାବନ ବାନା, ପତିତ ପାବନ ଜାନା, ପୁରୁଷୋତ୍ତମ କ୍ଷେତ୍ରେ ସେ ପୁରୁଷୋତ୍ତମ। କାମନା କଳ୍ପତରୁ ମୂଳେ ଶ୍ରୀ କଳ୍ପତରୁ, ଭକ୍ତ ବାଞ୍ଛା କଳ୍ପତରୁ ପ୍ରିୟ ଉତ୍ତମା। ଯେଉଁ ପତିତ ପାବନ ବାନା ସାରା ବିଶ୍ୱକୁ ସୂଚେଇ ଦଉଛି ଯେ ହେ ପତିତମାନେ ଆସ, ମୁଁ ପରା ତୁମକୁ ପାବନ କରିବି। ତେଣୁ ମହାପ୍ରଭୁଙ୍କର ପାଦପଦ୍ମ ପତିତ ପାବନ, ସେ ପତିତମାନଙ୍କୁ ଉଦ୍ଧାର କରନ୍ତି। ତେଣୁ ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ, ସେ ଏ ସଂସାରରୁ ତରି ଯାଆନ୍ତି, କେବେ ହେ ଭ୍ରମେ ନ ପଡ଼ନ୍ତି। ସେ କେବେ ଭ୍ରମରେ ପଡ଼ିବେନି। କାହିଁକି? ପାଦ ପଦ୍ମରେ ପରା ସେମାନେ ଶରଣ ନେଇଛନ୍ତି। ଯିଏ ପାଦରେ ଶରଣ ନେଲା ସେ ତ ନିଶ୍ଚିନ୍ତ କୃପା ପାଇବ। ଗୁରୁଦେବଙ୍କର ପାଦ, ଭଗବାନଙ୍କର ପାଦ। ତେଣୁ ସବୁବେଳେ ଆମେମାନେ ସମସ୍ତେ ସେଇ ପାଦ ପ୍ରତି ଧ୍ୟାନ କରିବା। ଧ୍ୟାନ ମୂଳମ ଗୁରୁର୍ମୂର୍ତ୍ତି, ପୂଜା ମୂଳମ ଗୁରୁର୍ପାଦ, ମନ୍ତ୍ରମୂଳମ ଗୁରୁର୍ବାକ୍ୟ, ମୋକ୍ଷମୂଳମ ଗୁରୁର୍କୃପା। ଧ୍ୟାନ କରିବା କାହାକୁ? ଧ୍ୟାନମୂଳମ ଗୁରୁର୍ମୂର୍ତ୍ତି, ପୂଜାମୂଳମ ଗୁରୁର ପାଦ। ଗୁରୁଙ୍କୁ ଧ୍ୟାନ କରିବା, ପୂଜା କରିବା ପାଦକୁ, ପୂଜାମୂଳମ ଗୁରୁର ପାଦ, ମନ୍ତ୍ରମୂଳମ ଗୁରୁର ବାକ୍ୟ। ଗୁରୁଦେବଙ୍କର ବାକ୍ୟ ହେଉଛି ମନ୍ତ୍ର ସଦୃଶ। ଆଉ ମୁଖ୍ୟମୂଳମ ଗୁରୁ କୃପା, ତାର ମୁଖ୍ୟ ହେଉଛି ଭଗବାନ ଗୁରୁଦେବଙ୍କର କୃପା। ତେଣୁ ଆଜି ଦେବତାମାନେ ମହାପ୍ରଭୁଙ୍କୁ ଏଇ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆମର ଆଉ କିଛି ଲୋଡ଼ା ନାହିଁ, ଆପଣଙ୍କର ଚରଣ ସେବା ଆମେ ଚାହୁଁଛୁ। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ହେ ମହାପ୍ରଭୁ, ଆମର ଆଉ କୌଣସି ବଡ଼ିମା ନାହିଁ ପ୍ରଭୁ, ଆମେ ଆପଣଙ୍କର ପାଦ ସେବା କରିବା ପାଇଁ ଟିକେ ଆମକୁ ସୌଭାଗ୍ୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ପ୍ରଭୁ। ଦେଖନ୍ତୁ, ଯେଉଁ ଭଗବାନଙ୍କର ପାଦ ସେବା କରିବା ପାଇଁ ଦେବତାମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଜଗନ୍ନାଥ ସ୍ତକ ରଚନା କରିଥିଲେ, ସୁନ୍ଦର କଥାଟିଏ ଲେଖିଛନ୍ତି। ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସକଳ ସୁର ସେବା ଅବସର, ଅର୍ଥାତ୍ ହେ ମହାପ୍ରଭୁ, ଆପଣ ସମସ୍ତ ଦେବତାମାନଙ୍କୁ ଅବସର ଦେଇଛନ୍ତି ସେବା କରିବା ପାଇଁ। ଯେମିତି ମହାପ୍ରଭୁଙ୍କର ଅନବସର ଲୀଳା। ଏ ଅନବସର ଲୀଳା କ'ଣ ନା ଦେବତାମାନଙ୍କୁ ଗୋଟେ ଅବସର ମିଳିଥାଏ ମହାପ୍ରଭୁଙ୍କ ସେବା କରିବା ପାଇଁ। ତେଣୁ ମହାପ୍ରଭୁ ଦେବତାମାନଙ୍କୁ ସୌଭାଗ୍ୟ ଦିଅନ୍ତି ସେବା କରିବା ପାଇଁ। ଯେଉଁଠି ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ମା।
ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ଶୁଣିମା।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି।
ଜୟ।
ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ହେ ମହାପ୍ରଭୁ, ଆପଣଙ୍କ ସେବା କରିବା ନିମନ୍ତେ ଆମ୍ଭକୁ ରକ୍ଷା କରନ୍ତୁ, ଆମେ ଆପଣଙ୍କର ପାଦ ସେବା କରିବୁ ଏ ଜଗତରେ ରହି। ଦେଖନ୍ତୁ, ଦେବତାମାନେ ମହାପ୍ରଭୁଙ୍କର ସେବା କରିବାର ସୌଭାଗ୍ୟକୁ ପ୍ରାର୍ଥନା କରୁଛନ୍ତି, କେମିତି ସେ ସୌଭାଗ୍ୟ ମିଳୁ। ପ୍ରକୃତରେ ଯେଉଁ ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ଦେବତାଟା ନହେଲେ ତାଙ୍କର ସେବା କରିପାରିବେନି। ଜଣେ ଦେବତା ନହେଲେ ଏତେ ବଡ଼ ଦେବତାଙ୍କର ସେବା କରିପାରିବେ ନାହିଁ। ଆମେ କହୁଛେ ବାୟୁ ଦେବତା, ଅଗ୍ନି ଦେବତା, ଇନ୍ଦ୍ର ଦେବତା, ବରୁଣ ଦେବତା, ହଁ ଠିକ୍ ଅଛି, କିନ୍ତୁ ସେବକଟିଏ ମଧ୍ୟ ଦେବତା। ମହାପ୍ରଭୁ ଜଗନ୍ନାଥଙ୍କର 36 ନିଯୋଗ ଅଛି, 119 ପ୍ରକାର ସେବା ଅଦ୍ୟାବଧି ସେବକମାନେ ନିଷ୍ପାଦନ କରୁଛନ୍ତି। ତ ସେ ମହାପ୍ରଭୁଙ୍କର ସେବା କରିବା ପାଇଁ ହେଲେ ସେବକଟିଏ କିଏ ନାରୀ ରୂପରେ ତ ସାଧାରଣତଃ ମହାପ୍ରଭୁଙ୍କର ସିଙ୍ଗାରୀ ସେବକମାନେ ସେ ନିଜକୁ ଭାବନ୍ତି ଆମେ ହେଉଛୁ ନାରୀ, ସିଏ ହେଉଛନ୍ତି ଆମର ପୁରୁଷ, ଆମେ ହେଉଛୁ ପତ୍ନୀ, ସିଏ ଆମର ସ୍ୱାମୀ। ଏଇ ଭାବନା ନେଇ ସେ ପ୍ରଭୁଙ୍କୁ ସେବା କରନ୍ତି। ମହାସୁଆର ସେବକଟିଏ ହେଲେ ମହାପ୍ରଭୁଙ୍କୁ ଯେତେବେଳେ ସ୍ୱର୍ଣ୍ଣ ଥାଳିରେ ବାଢ଼ି ଦିଆଯାଇଥାଏ ଶ୍ରୀ ମହାପ୍ରସାଦ, ସେତେବେଳେ ଗୋଟିଏ ପାଟ ବସ୍ତ୍ର ଧରି ସେ ଗରମ ଗରମ ପ୍ରସାଦକୁ ଟିକେ ବିଞ୍ଚି ଦେଉଥାନ୍ତି, ଥଣ୍ଡା ହେଇଗଲେ ମହାପ୍ରଭୁ ପାଇବେ। କି ଭାବନା! ଯେମିତି ମା ଛୁଆକୁ ଖାଇବାକୁ ଦେଲେ ଅଧିକ ଗରମ ହେଲେ ପାଟି ପୋଡ଼ିଯିବ, ସେବକଟିଏ ସେଇ ଭାବନା ନେଇ ମହାପ୍ରଭୁଙ୍କୁ ସେବା ନିଷ୍ପାଦନ କରନ୍ତି। ତେଣୁ ପ୍ରତ୍ୟେକ ସେବା ଯେଉଁମାନେ କରୁଛନ୍ତି ନିଶ୍ଚିତ ଭାବରେ ଦେବଂଶୀ ଦେବତାଙ୍କର କିଛି ଅଂଶ ସେମାନଙ୍କ ଭିତରେ ରହିଛି। ନଚେତେ ଦେବତାଟି ନହେଲେ ଏଡ଼େ ବଡ଼ ଦେବତାଙ୍କର ସେବା କରିବାର ସୌଭାଗ୍ୟ ମିଳିବ ନାହିଁ। ଆମ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଅଦ୍ୟାବଧି 119 ପ୍ରକାର ସେବା ଚାଲୁଛି। ପ୍ରଥମ ସେବକ, ଆଦ୍ୟ ସେବକ ମହାମାନ୍ୟ ଗଜପତି ମହାରାଜା, ଯାହାଙ୍କର ନାଁ ଲେଖା ନହେଲେ ଓଡ଼ିଆମାନଙ୍କର ଜାତକ ତିଆରି ହେଇପାରେ ନା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ କଳେବର୍ଗେଶ୍ୱର, ବୀରାଦି ବୀରବର କ୍ଷତ୍ରିୟ କୁଳ ଧୂମକେତୁ ସହସ୍ରବାହୁ ସାଧୁ ଶାସନାର୍ତୀର୍ଣ୍ଣ ପରମ ବୈଷ୍ଣବ ମହାମାନ୍ୟ ଶ୍ରୀ ଶ୍ରୀ ଗଜପତି ମହାରାଜା। ସେ ମହାପ୍ରଭୁଙ୍କର ଆଦ୍ୟ ସେବକ। ଓଡ଼ିଆ ଜାତି ତାଙ୍କୁ ଚଳନ୍ତି ପ୍ରତିମା ବୋଲି କୁହେ। କିନ୍ତୁ ବିଶ୍ୱଜଗନ୍ନାଥଙ୍କ ସାମ୍ନାରେ କି ସେବା ସେ କରନ୍ତି? ଝାଡ଼ୁଟିଏ ଧରି ରଥ ସମାର୍ଜନା କରନ୍ତି, ରାଜନୀତି ବନ୍ଦାପନା କରନ୍ତି। କୋଟିଏ ଜନତା ଚାହାନ୍ତି ଏତେ ବଡ଼ ରାଜା, ସେ ମହାପ୍ରଭୁଙ୍କ ପାଖରେ ସାଧାରଣ ସେବକ ଝାଡ଼ୁଦାରଟିଏ। ତେଣୁ କୌଣସି ସେବା ଛୋଟ ନୁହେଁ କି ବଡ଼ ନୁହେଁ, ପ୍ରତ୍ୟେକ ସେବା ପାଇଁ ସେବକ, ଆଉ ସେଇ ସେବକମାନେ ହିଁ ଦେବତା। ଦେବତାଟିଏ ନହେଲେ ଏଡ଼େ ବଡ଼ ଦେବତାଙ୍କର ସେବା କରି ହୁଏ ନା। ତେଣୁ ଆଜି ଦେବତାମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ହେ ମହାପ୍ରଭୁ, ଅନ୍ତତଃ ଏତିକି କରୁଣା କରନ୍ତୁ ଆମ ପ୍ରତି, ଆମେ ଆପଣଙ୍କର ପାଦ ସେବା କରିବା ପାଇଁ ଏ ଜଗତରେ ରହିବୁ, ଆପଣଙ୍କର ସେବା ଆମେମାନେ କରିବୁ। ଏଇ ସୌଭାଗ୍ୟ ଟିକେ ଆମକୁ ଦିଅନ୍ତୁ, ଏଇ ଅବସର ଟିକେ ଆମମାନଙ୍କୁ ଦିଅନ୍ତୁ। ପୁନଶ୍ଚ ଦେବତାମାନେ କହୁଛନ୍ତି, ହେ ପ୍ରଭୁ, ତୋ ମୁଖ ପଦ୍ମ ନୀଳ ପ୍ରାୟ ଗୋବିନ୍ଦ, ଯେ ବେଦ ପକ୍ଷୀଙ୍କ ଆଶ୍ରୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ବେଦ ଚିନ୍ତି ମୁନି ଜନେ ଗୋବିନ୍ଦ, ଆଶ୍ରୟ କରନ୍ତି ଯେ ଚରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପାଦ ଛୁଇଁ ତୀର୍ଥବର ଗୋବିନ୍ଦ, ଗଙ୍ଗା ଯେ ସ୍ୱଭାବେ ନିର୍ମଳ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମ୍ପୂର୍ଣ୍ଣ ଘମର ସଣ ଗୋବିନ୍ଦ, ସେ ପାଦେ ପଶିଲୁ ଶରଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦେବତାମାନେ ମହାପ୍ରଭୁଙ୍କ ପାଖରେ ତାଙ୍କର ଭାବ ନିବେଦନ କରୁଛନ୍ତି। କହିଲେ, ହେ ପ୍ରଭୁ, ତୋ ମୁଖ ପଦ୍ମ ନୀଡ଼ ପ୍ରାୟ, ଯେ ବେଦ ପକ୍ଷୀଙ୍କ ଆଶ୍ରୟ। ଏଇ ଯେଉଁ ବେଦରୂପୀ ପକ୍ଷୀ ଆପଣଙ୍କର ମୁଖରୂପୀ ନୀଡ଼ କହିଲେ ବସା, ଆପଣଙ୍କର ମୁଖାରବିନ୍ଦରୁ ବାହାରିଛନ୍ତି। କାହିଁକି ନା ବେଦ କିଏ କହିଛନ୍ତି? ସ୍ୱୟଂ ପରମାତ୍ମା ଭଗବାନ। ବେଦ ଭଗବାନ ଏଇଥିପାଇଁ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ବେଦ। ହେ ମହାପ୍ରଭୁ, ସେଇ ବେଦ, ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ସେଇ ବେଦକୁ ଚିନ୍ତା କରି, ସେ ବେଦକୁ ଶ୍ରବଣ କରି, ସେ ବେଦକୁ ଚିନ୍ତନ କରି ମୁନିଜନମାନେ ବୁଝିଗଲେ ସବୁଠୁ ସହଜ ସରଳ ଉପାୟ ଭଗବାନଙ୍କର ଶରଣାଗତି। ସେ ବେଦ ପକ୍ଷୀଙ୍କ ଆଶ୍ରୟ, ତୋ ମୁଖ ପଦ୍ମନୀଡ଼ ପ୍ରାୟ, ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ହେ ପ୍ରଭୁ, ବେଦରୂପୀ ସେଇ ଯେଉଁ ଅମୃତ ସୁନ୍ଦର ବାକ୍ୟ ଆପଣଙ୍କର ମୁଖାରବିନ୍ଦରୁ ଝରି ଆସିଛି, ସେଇ ବେଦରୂପୀ ବାଣୀ ଜୀବନର ଶ୍ରେୟ ହେଉଛି ସନ୍ଥଜନମାନଙ୍କର, ମୁନିଜନମାନଙ୍କର। ମୁନିଜନମାନେ ଜାଣିଲେ ବେଦରେ ଯେଉଁ ଦିବ୍ୟ ବାକ୍ୟ ଗୁଡ଼ିକ ଭଗବାନ କହିଛନ୍ତି, ତାର ଶ୍ରେଷ୍ଠ ପନ୍ଥା ହେଉଛି ମହାପ୍ରଭୁଙ୍କର ଶରଣାଗତି। ଆଶ୍ରୟ କରନ୍ତି ଯେ ଚରଣେ। ଚାରି ବେଦ, ଏ ଚାରି ବେଦ ଋକ୍, ସାମ, ଯଜୁ, ଅଥର୍ବ, ୟାରି ଭିତରେ ମଧ୍ୟ ଭଗବାନଙ୍କର ଶରଣାଗତି ହେଉଛି ଶ୍ରେଷ୍ଠ ପନ୍ଥା। ଏ କଥାକୁ ସ୍ୱୀକାର କରାଯାଇଛି। ଯେମିତି ବେଦର ଋଗ୍ବେଦର ଦଶମ ମଣ୍ଡଳର 155 ସୂକ୍ତରେ ଗୋଟିଏ ସୁନ୍ଦର ସୂକ୍ତ କୁହାଯାଇଛି। ଅଦୋ ଯଦାରୁ ପ୍ଳବତେ ସିନ୍ଧୁ ପାରେ ଅପରୁଷಂ ତଦା ରଭସ ଦ୍ରୁହଣୋ ତେନ ଗଚ୍ଛ ପରସ୍ତରମ୍। ଏ ଋଗ୍ବେଦର ଗୋଟିଏ ସୂକ୍ତ, ଯାହା ଦଶମ ମଣ୍ଡଳରେ ଆଉ 155 ସୂକ୍ତରେ କୁହାଯାଇଛି। କ'ଣ କୁହାଯାଇଛି? ଅଦୋ ଯଦାରୁ ପ୍ଳବତେ ସିନ୍ଧୁ ପାରେ ଅପରୁଷମ। ଏବେ ମଧ୍ୟ ସେଇ ସମୁଦ୍ର କୂଳରେ ଅପୁରୁଷେୟ ଦିବ୍ୟ ଦାରୁ ବିରାଜମାନ କରିଛନ୍ତି। ତଦାରଭସ୍ୟ ଦ୍ରୁହଣ, ହେ ଦୁଃଖରେ ହଣା ଖାଉଥିବା ବ୍ୟକ୍ତିମାନେ, ଯାଅ ଯାଅ, ତାଙ୍କର ଆରାଧନା କର, ତାଙ୍କର ଶରଣାଗତ ହୁଅ। କହିଲେ କ'ଣ କରିବେ ସିଏ? ତେନ ଗଛ ପରସ୍ତରମ, ସମସ୍ତ ଦୁଃଖକୁ ସେ ଦୂରୀଭୂତ କରିପାରନ୍ତି। ସିଏ ଆଉ କେହି ନୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବେଦ ବାକ୍ୟ ଭଗବାନ ବେଦ ରୂପରେ ପ୍ରକଟ ହେଇକିରି ମହାପ୍ରଭୁଙ୍କର ମହିମାକୁ ବିସ୍ତାର କରିଛନ୍ତି। ତେଣୁ ସନ୍ଥଜନମାନେ, ମୁନିଜନମାନେ ଯେତେବେଳେ ବେଦରୂପୀ କଳ୍ପବୃକ୍ଷର ଅମୃତମୟ କଥାକୁ ଆସ୍ୱାଦନ କରିଛନ୍ତି, ସେ ଆପଣଙ୍କ ଚରଣକୁ ଆଶ୍ରୟ କରିଛନ୍ତି। ହେ ମହାପ୍ରଭୁ, ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ସାଧୁସନ୍ତମାନେ ଏହି ପ୍ରାର୍ଥନା କରନ୍ତି, ପ୍ରଭୁ ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ, ଛନ୍ଦା ପଦାର
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ରାଧେ କୃଷ୍ଣ ରଟି ଯିବ ଗତି ପାଉ।
ସେଇ ପାଦପଦ୍ମରେ ଟିକେ ମତି ସର୍ବଦା ରହିଥାଉ। ଶେଷ ସମୟରେ ଟିକେ ସେ ଭଗବାନଙ୍କର ଅମୃତମୟ ନାମ ସ୍ମରଣ ହେଇଯାଉ। ସନ୍ଥ ମହାପୁରୁଷମାନେ ତପସ୍ୟା କରନ୍ତି, ସେଇ ପାଦପଦ୍ମରେ ଟିକେ ନିଜକୁ ସମର୍ପି ଦେବେ। ଶେଷ ସମୟରେ ପାଟିରୁ ଟିକେ ଭଗବାନଙ୍କର ନାମ ଉଚ୍ଚାରଣ ହେବ, ମନଟି ପ୍ରଭୁଙ୍କ ଚରଣାରବିନ୍ଦରେ ଥିବ। ତେଣୁ ଆଜି ବେଦ ସାଧୁସନ୍ତମାନଙ୍କୁ ଏହି ଶିକ୍ଷା ଦେଇଛନ୍ତି। ସେ ବେଦ ଚିନ୍ତି ମୁନି ଜନେ ଆଶ୍ରୟ କରନ୍ତି ଯେ ଚରଣେ। ଦେବତାମାନେ କହୁଛନ୍ତି, ପ୍ରଭୁ, ଯେଉଁ ବେଦ କଥା ଚିନ୍ତା କରି ମୁନି ଋଷିମାନେ ଆପଣଙ୍କ ଚରଣରେ ସମର୍ପିତ ହେଇଯାଇଛନ୍ତି, ଆଉ ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ। ସେଇ ପାଦରୁ ଛୁଟି ଆସିଛନ୍ତି କିଏ? ଗଙ୍ଗା। ଗଙ୍ଗା କୋଉଠି ଆସିଛନ୍ତି? ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣଙ୍କର ପାଦର ନଖ କୋଣରୁ ଗଙ୍ଗାଙ୍କର ଉତ୍ପତ୍ତି। ଗଙ୍ଗା ନିଜେ ଆପଣଙ୍କ ପାଦରୁ ବାହାରିଛନ୍ତି। ଗଙ୍ଗା ଯେ ସ୍ୱଭାବେ ନିର୍ମଳ, ସେ ପାଦ ଛୁଇଁ ତୀର୍ଥବର। ସେ ପାଦ ଛୁଇଁ ଦେବାରୁ ଆଜି ତୀର୍ଥମାନଙ୍କ ଭିତରେ ଶ୍ରେଷ୍ଠ ହେଇଛନ୍ତି ଗଙ୍ଗା। କାହିଁକି ନା ଆପଣଙ୍କ ପାଦ ନଖ କୋଣରୁ ସେ ବାହାରିଛନ୍ତି। ସମ୍ପୂର୍ଣ୍ଣ ଅଘମରସଣ ସେ ପାଦେ ପଶିଲୁ ଶରଣ। ହେ ମହାପ୍ରଭୁ, ସମସ୍ତ ପାପ ବିନାଶକାରୀ ହେଉଛି ଆପଣଙ୍କର ପାଦ ପଦ୍ମ। ସମ୍ପୂର୍ଣ୍ଣ ପାପ ବିନାଶ ହେଇଯାଏ, ପାପନାଶିନୀ ଆପଣଙ୍କର ପାଦ ପଦ୍ମ। ସେ ପାଦ ପଦ୍ମରେ ଆମେ ଦେବତାମାନେ ଶରଣ ପଶୁଛୁ। ପ୍ରଭୁ, ଆମକୁ ରକ୍ଷା କରନ୍ତୁ, ଆମେ ପ୍ରପନ୍ନ ଜନ। ହେ ମହାପ୍ରଭୁ, ଭୋ ଦେବ ନମୁତ ପୟର, ପ୍ରପନ୍ନ ଜନ ଦୁଃଖ ହର, ଆମର ଦୁଃଖକୁ ହରଣ କରନ୍ତୁ। ଦେବତାମାନେ ଏଇ ସୁନ୍ଦର ବାକ୍ୟ ଗୁଡ଼ିକ କହି ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଭାବ ନିବେଦନ କରୁଛନ୍ତି। ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆମେ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରତି ନେବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।